ନମସ୍କାର। ଆଜିର ରେସିପିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସୁଜିରେ ତିଆରି ଗୁଲାବଜାମୁନର ରେସିପି। ଏହାର ପ୍ରସ୍ତୁତି ପ୍ରଣାଳୀ ବହୁତ ହି ସହଜ, ବହୁତ ହି ସିମ୍ପଲ୍। ଆପଣ ଏହାକୁ ଘରେ ଇଜିଲି ପ୍ରସ୍ତୁତ କରିପାରିବେ ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ, ଏକଦମ ମାର୍କେଟ ପରି ଗୁଲାବଜାମୁନର ଟେଷ୍ଟ ଆପଣ ପାଇବେ। ତେବେ ଚାଲନ୍ତୁ, ଆଜିର ଏକଦମ ସହଜ ଆଉ ଟେଷ୍ଟି ରେସିପିଟେ ଷ୍ଟାର୍ଟ କରିବା। ଏହି ରେସିପି ବନାଇବା ପାଇଁ ମୁଁ ଏଠି ଗୋଟେ ଜାଗା ନେଇ ନେଇଛି, ବସେଇ ଦେଇଛି ଗୋଟେ ନନଷ୍ଟିକ୍ ପ୍ୟାନ୍ ଏଠି, ଆଉ ଏଥିରେ ଦେଇଦେଉଛି 2 ଚାମଚ ତେଲ। ଆପଣ ଚାହିଁଲେ ଏଠି ଘିଅର ବି ବ୍ୟବହାର କରିପାରିବେ। ତାପରେ ଏଠି ଦେଖନ୍ତୁ, ମାପିକି ଏଠି ଗୋଟେ ନର୍ମାଲ୍ କପ୍ରେ ଗୋଟେ କପ୍ ସୁଜି ଏଠି ନେଇଛି। ତ ସୁଜିଟା ଟିକେ ଛୋଟ ଦାନା ବାଲା ସୁଜି ହେଲେ ଏଇଟା ଟିକେ ଭଲ ହେଇଥାଏ। ଆଉ ଯଦି ସୁଜିର ଦାନା ମାନେ ବଡ଼ ଦାନା ବାଲା ସୁଜି ଅଛି, ତାହେଲେ ତାକୁ ଥରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ତାପରେ ଲୋ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ସୁଜିଟାକୁ ଟିକେ ନାକୁ ଭାଜି ନେବା। ତାପରେ ମୁଁ ସୁଜିକୁ ପ୍ରାୟ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିଦେଲି। ତାପରେ ଯେଉଁ କପ୍ରେ ଆମେ ମାପିକି ସୁଜି ନେଇଥିଲେ, ସେମ୍ କପ୍ରେ ମାପିକି ଏଠି ଆମେ ଗୋଟେ କପ୍ କ୍ଷୀର ଦେଇଦେବା ଏବଂ ଲୋ ଫ୍ଲେମ୍ରେ ହିଁ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ଏଇଟା ଟିକେ ଗୋଟେ ଚକଟା ଟାଇପ୍ର, ଗୋଟେ do ଟାଇପ୍ର ନ ହେଇଯାଇଛି। ତ ଏଠି ଦେଖିପାରୁଥିବେ, ସୁଜି ଆଉ କ୍ଷୀର ଭଲ ଭାବରେ ମିକ୍ସ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଲି ପୁଣି ଥରେ ଗୋଟେ ଛୋଟ ଚାମଚ ତେଲ। ତେଲ, ଘିଅ ଆପଣ ଆପଣଙ୍କ ଚଏସ୍ ହିସାବରେ ଏଠି ଆଡ଼୍ କରିପାରିବେ। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଟିକେ ଗରମ ଥିବା ଅବସ୍ଥାରେ ହିଁ ୟାକୁ ଘୋଡ଼େଇ ଦେବା ଏବଂ ଘୋଡ଼େଇକି ୟାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ିଦେବା। ତ ଏଠି ମୁଁ ଘୋଡ଼େଇ ଦେଲି ଏବଂ 5 ମିନିଟ୍ ପରେ ଆର ଢାଙ୍କୁଣୀ ଆମେ ବାହାର କରିନେବା। ବାମ୍ଫରେ ସୁଜିଟା ଆଉ ଟିକେ ସିଝି ଯାଇଥିବ। ତାପରେ ଆମେ ଏହାକୁ ଗୋଟେ ଜାଗାରେ ବାହାର କରିନେବା ଏବଂ ଟିକେ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ସୁଜିଟା ଟିକେ ହାଲକା ଉଷୁମ ଥିବା ଅବସ୍ଥାରେ, ହାଲକା ଟିକେ ଗରମ ଥିବା ଅବସ୍ଥାରେ ଏଠି ମୁଁ ଅମୁଲ ଦେଇଛି। ଚାମଚରେ ପ୍ରାୟ 2 ବଡ଼ ଚାମଚ ଅମୁଲ ଏଠି ଅଛି, ଯେଉଁ 10 ଟଙ୍କିଆ ପ୍ୟାକେଟ୍ ଆସେ, ତ ପୁରା ପ୍ୟାକେଟ୍ଟା ଏଠି ମୁଁ ୟୁଜ୍ କରିଛି। ମାନେ 10 ଟଙ୍କିଆ ପ୍ୟାକେଟ୍ର ଗୋଟେ ପ୍ୟାକେଟ୍ ଅମୁଲ ପୁରା ଏଠି ମୁଁ ଦେଇଛି। ତାପରେ ଏହାକୁ ଅଳ୍ପ ଅଳ୍ପ ପାଣି ହାତ ହେଇକି ଏକଦମ ଗୋଟେ ଭଲ ଭାବରେ ଚକଟା, ଚିକଣ ଚକଟା କରିକି ଆର ଗୋଟେ do ଟାଇପ୍ର ଆମେ ବନେଇ ନେବା। ତ ଏଇଠି ଦେଖନ୍ତୁ, ସୁଜିଟାକୁ ଏକଦମ ଭଲ ଭାବରେ ଏଠି ମୁଁ ଚକଟି ନେଇଛି। ତାପରେ ଏଠି ଆମେ ଆଡ଼୍ କରିବା ଖାଇବା ସୋଡ଼ା। ତ ଏଇଠି ଦେଖନ୍ତୁ, କେବଳ ଗୋଟେ ଚିମୁଟା ଖାଇବା ସୋଡ଼ା ହିଁ ମୁଁ ଏଠି ୟୁଜ୍ କରିଛି। ୟାଠୁ ଅଧିକା ସୋଡ଼ା ଆମେ ୟୁଜ୍ କରିବାନି। ଯଦି ସୋଡ଼ାର ପରିମାଣ ଅଧିକା ହେଇଯିବ, ତାହେଲେ ସୁଜିଟା ଯେତେବେଳେ, ସରି, ଗୁଲାବଜାମୁନଟା ଯେତେବେଳେ ଆମେ ଫ୍ରାଏ କରିବା, ତାହେଲେ ଗୁଲାବଜାମୁନ ଗୁଡ଼ିକ ଫାଟିଯିବ। ସେଥିପାଇଁ ଗୋଟେ ଚୁମଟା ସୋଡ଼ା ହିଁ ଆପଣ ଏଠି ବ୍ୟବହାର କରନ୍ତୁ। ତାପରେ ଆଉ ଟିକେ ନାକୁ ଅଧ ଚାମଚ ହେବ ତେଲ ଦେଇକି ଆକୁ ଭଲ ଭାବରେ ଚିକଣ କରିକି ଚକଟି ନେବା। ତ ଏଇଠି ଦେଖନ୍ତୁ, ସୁଜି ଚକଟାଟା ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ଛୋଟ ଗୁଳା ନେଇକି ଆପଣ ଯେଉଁ ସେପ୍ର ଚାହିଁବେ, ସେଇ ସେପ୍ ଦେଇଦେବେ ଗୁଲାବଜାମୁନକୁ। ତ ମୁଁ ଏଠି ଟିକେ ଲମ୍ବାଳିଆ ସେପ୍ ରଖିଛି। ତ ବାସ୍ ଚିକଣ ଚିକଣ କରିକି ଭଲ ଭାବରେ ଏହିପରି ଭାବରେ ସେପ୍ କରିକି ମୁଁ ଗୁଲାବଜାମୁନ ଗୁଡ଼ିକ ଗଢ଼ି ନେଉଛି। ତ ଏଠି ସବୁ ଗୁଲାବଜାମୁନ ଗୁଡ଼ିକ ଗଢ଼ିକି ଏଠି ରେଡ଼ି କରିନେଇଛି। ତାପରେ ଆମେ ଗୁଲାବଜାମୁନ ପାଇଁ ଶିରା ପ୍ରସ୍ତୁତ କରିନେବା। ସେଥିପାଇଁ ସେମ୍ କପ୍ରେ, ଯେଉଁ କପ୍ରେ ସୁଜି ନେଇଥିଲି, ସେଇ କପ୍ରେ ଗୋଟେ କପ୍ ଚିନି ନେଇଗଲି ଆଉ ସେଥିରେ ଦେଇଦେଲି 1.5 କପ୍ ପାଣି ଆଉ ଫ୍ଲେଭର୍ ପାଇଁ ଗୋଟେ ଗୁଜୁରାତି। ବର୍ତ୍ତମାନ ଆକୁ ଭଲ ଭାବରେ ଗୋଳେଇବା, ଟିକେ ଫୁଟିବାକୁ ଦେବା, ଯେତେ ପର୍ଯ୍ୟନ୍ତ ଚିନିଟା ପାଣି ସହିତ ଭଲ ଭାବରେ ମେଲ୍ଟ ନ ହେଇଯାଇଛି ଏବଂ ହାତକୁ ଟିକେ ଚିପଚିପା ନ ଲାଗିଛି। ତ ଏଠି ଭଲ ଭାବରେ ଶିରାଟା ଆମର ରେଡ଼ି ହେଇଗଲାଣି। ବାସ୍ ହାତକୁ ଟିକେ ତେଲ ଭଳିଆ ଗାଢ଼ା, ଟିକେ ଚିପଚିପା ଲାଗିବା ଦରକାର, ସେତିକି ଆମେ ଫୁଟେଇବା, ଆଉ ବେଶୀ ଶିରାଟାକୁ ଆମେ ଗାଢ଼ା କରିବାନି। ତ ଶିରା ଏଠି ଏକଦମ ରେଡ଼ି ହେଇଯାଇଛି। ବର୍ତ୍ତମାନ ଆକୁ ଘୋଡ଼େଇକି ମୁଁ ଗୋଟେ ସାଇଡ଼୍ରେ ରଖିଦେଉଛି, କାରଣ ଗୁଲାବଜାମୁନଟା ଫ୍ରାଏ କଲା ପରେ ଯେତେବେଳେ ଆମେ ଶିରାରେ ଦେବା, ଶିରାଟା ହାଲକା ଗରମ ଥିବା ଦରକାର। ତାପରେ ଏଠି ଗଢ଼ିକି ରଖିଥିବା ଗୁଲାବଜାମୁନ ଗୁଡ଼ିକୁ ମୁଁ ଫ୍ରାଏ କରୁଛି। ଫ୍ରାଏ କଲାବେଳେ ଗୁଲାବଜାମୁନ ଗୁଡ଼ିକୁ ମନେ ରଖିଥିବେ, ଗ୍ୟାସ୍ର ଫ୍ଲେମ୍ ଏକଦମ ଲୋ ରଖିଥିବେ। ପ୍ରଥମେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍, 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗରମ କରିଦେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ ଆଉ ସବୁ ଗୁଲାବଜାମୁନ ଗୁଡ଼ିକୁ ଲୋ ଫ୍ଲେମ୍ରେ ହିଁ ଫ୍ରାଏ କରିବେ। ତ ପ୍ରଥମେ ଯେତେବେଳେ ଗୋଟେ ସାଇଡ଼୍ ହେଇଯିବ, ତ ଏହିପରି ଭାବରେ କଢ଼େଇକୁ ବୁଲେଇ ବୁଲେଇ ଦେବେ। ଯେତେବେଳେ ସେଟା ଟିକେ ଲାଲ ଲାଲ ଆସି ହେଇଯିବ, ତାପରେ ଗୋଟେ ଚାମଚ କିମ୍ବା ଯେକୌଣସି ଜାଗାରେ ଏମିତି ବୁଲେଇ ବୁଲେଇ କଣ୍ଟିନ୍ୟୁଅସଲି ତା'ର ଟିକେ ଭଲ କଲର୍ ଆସିବା ପର୍ଯ୍ୟନ୍ତ, ପରଫେକ୍ଟ ଟିକେ ଗାଢ଼ା କଲର୍ ଆସିବା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବେ। ଗ୍ୟାସ୍ର ଫ୍ଲେମ୍ କିନ୍ତୁ ମନେ ରଖିଥିବେ, ଲୋ ଫ୍ଲେମ୍ ହିଁ ରଖିବେ, ତାକୁ ଜମା ମିଡ଼ିୟମ୍ କି ହାଇ କରିବେନି।
ତ ଏଠି ଦେଖନ୍ତୁ, ଗୁଲାବଜାମୁନର କଲର୍ ଗୁଡ଼ିକ ପ୍ରାୟ ଚେଞ୍ଜ ହେଇ ଆସିଛି ଆଉ ବହୁତ ବଢ଼ିଆ କଲର୍ ବି ଏହାର ଆସିଛି। ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା ଆଉ ସାଙ୍ଗେ ସାଙ୍ଗେ ଗୋଟେ ଗୋଟେ ବାହାର କରିକି ଆମେ ଶିରାରେ ଦେଇଦେବା ଏବଂ ଶିରାଟା ଟିକେ ହାଲକା ଉଷୁମ ଥିବା ଦରକାର, ତାହେଲେ ସିଏ ମାନେ ଗୁଲାବଜାମୁନ ଗୁଡ଼ିକ ଭଲ ଭାବରେ ସୋକ୍ କରିପାରିବ ଶିରାଟାକୁ। ତ ଏଠି ସବୁ ଗୁଲାବଜାମୁନ ଗୁଡ଼ିକ ଦେଇଦେଲି। ତାପରେ ଏହାକୁ ଟିକେ ଆମେ ଘୋଡ଼େଇ ଦେବା, ମାନେ ଘୋଡ଼େଇକି ପୁରା ଓଭର ନାଇଟ୍, ରାତି ସାରା ଆମେ ରଖିବା, କାରଣ ଯେହେତୁ ଆମେ ଏହାକୁ ସୁଜିରେ ପ୍ରସ୍ତୁତ କରୁଛେ, ଏଇଟା ବତୁରିବା ପାଇଁ ବହୁତ ଟାଇମ୍ ନେଇଥାଏ। ତ ରାତି ସାରା ରଖିଲା ପରେ ଏଇଟା ମୁଁ ସକାଳେ ଦେଖାଉଛି। ଦେଖନ୍ତୁ, ଶିରା ପ୍ରାୟ ଟାଣି ନେଇଛି, ବହୁତ ଅଳ୍ପ ଶିରା ଅଛି। ଯେହେତୁ ଆମେ ଏଇଟା ସୁଜିରେ ପ୍ରସ୍ତୁତ କରୁଛେ, ସେଥିପାଇଁ ଏଇଟା ଟିକେ ଅଧିକା ଶିରା ଟାଣିଥାଏ। ଏଇଠି ମୁଁ ଗୁଲାବଜାମୁନ ଗୁଡ଼ିକୁ ଗୋଟେ ଜାଗାରେ ବାହାର କରିନେଇଛି ଆଉ ବଳିଥିବା ଶିରାକୁ ମୁଁ ଏଠି ଦେଇଦେଲି ତା ଉପରେ। ତ ଏଠି ସୁଜିରେ ତିଆରି ଗୁଲାବଜାମୁନ ଆମର ଏକଦମ ରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ହାତକୁ କେତେ ସଫ୍ଟ ଆଉ ନରମ ଲାଗୁଛି। ତ ଗୋଟେ ଗୁଲାବଜାମୁନ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖେଇଲି। ଦେଖିପାରୁଥିବେ, ଭିତରଟା ବି ଏକଦମ ପରଫେକ୍ଟ ଶିରାକୁ ସୋକ୍ କରିଛି। ତ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସରେ ନିଜର ମତାମତ ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।